ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପରିମେୟ ସଂଖ୍ୟା ବିଷୟର ଅଭ୍ୟାସ କାର୍ଯ୍ୟ 5.1ର ପ୍ରଶ୍ନ ଉତ୍ତର କରିବା। 1 ନମ୍ବରରେ କହିଛି, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟାକୁ ବାଛି ଲେଖ। ତାହେଲେ ଏଇସବୁ ଅଛି କ'ଣ ପରିମେୟ ସଂଖ୍ୟା ଅଛି, ଏଥିରୁ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ଲେଖିବା। ତାହେଲେ ପ୍ରଥମେ ଲେଖିଦେବା ଧନାତ୍ମକ ସଂଖ୍ୟା ଗୁଡ଼ିକ କ'ଣ କ'ଣ। ଧନାତ୍ମକ ପରିମେୟ ସଂଖ୍ୟା। ତାହେଲେ ଧନାତ୍ମକ ପରିମେୟ ସଂଖ୍ୟା କେଉଁଗୁଡ଼ା ହେବ? ଏଠି 5/5 ହେବ, 2/9 ହେବ, ଏଠି ମାଇନସ୍ ଅଛି ଏଟା ହେବନି, 5/12 ହେବ, ଏଠି ମାଇନସ୍ ମାଇନସ୍ କଟିଗଲେ 3/17 ବି ହେବ, 25 ବାଇ ମାଇନସ୍ 6, ଏଟା ମାଇନସ୍ 25 ବାଇ ମାଇନସ୍ 6 ବି ହେବ। ତାହେଲେ ଲେଖିଦେବା ଧନାତ୍ମକ ସଂଖ୍ୟା ଗୁଡ଼ିକ କ'ଣ କ'ଣ ଲେଖିବା ନା 5/12, ଯେଉଁ 5/5 ଗୋଟେ, 2/9 ଗୋଟେ, ତାପରେ 5/12 ମାଇନସ୍ 3 ବାଇ ମାଇନସ୍ 17 ମାଇନସ୍ 25 ବାଇ ମାଇନସ୍ 6। ସେମିତି ଋଣାତ୍ମକ ସଂଖ୍ୟା ଲେଖିବା। ତାହେଲେ ଦେଖିବା ଋଣାତ୍ମକ ସଂଖ୍ୟା କ'ଣ କ'ଣ ଅଛି ଏ ଭିତରେ। 3/5 ଗୋଟେ ଅଛି, ସେମିତି ମାଇନସ୍ କେତେ 3 ବାଇ ମାଇନସ୍ 5, ଏଇଟା ମାଇନସ୍ 13/9 ଗୋଟେ, ମାଇନସ୍ 15/28 ଗୋଟେ, 5 ବାଇ ମାଇନସ୍ 6 ଗୋଟେ। ତାହେଲେ ଗୋଟେ ଲେଖିଦେବା ବର୍ତ୍ତମାନ। ତାହେଲେ କେତେ 3 ବାଇ ମାଇନସ୍ 5, ତାପରେ ଅଛି କେତେ ନା ମାଇନସ୍ 13/9, ମାଇନସ୍ 15/28, ତାପରେ 5 ବାଇ ମାଇନସ୍ 6। କ୍ୱେଶ୍ଚିନ୍ ନମ୍ବର 2ରେ କହିଛି ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ସେମାନଙ୍କ ପ୍ରାମାଣିକ ରୂପରେ ପ୍ରକାଶ କର। ତାହେଲେ 2 ନମ୍ବର କରେ କହିଛି ମାଇନସ୍ 22 ବାଇ 55। ତାହେଲେ କ'ଣ କରିବା, ଲେଖିବା 22 ଓ 55ର ଗସାଗୁ। ତାହେଲେ 22 ଓ 55, ମାଇନସ୍ 22 ଓ 55 ଗସାଗୁ ବାହାରି କରିବା। ମାଇନସ୍ 22 ଖାଲି 22ରେ ବାହାରି କଲେ ହେବ। 22 ଆଉ 55, ତାହେଲେ ଦୁଇଟା 11 କଟୁଛି, 11 ଦୁଗୁଣେ 22, 11 ପଞ୍ଚା 55, ଆଉ କିଛି କଟିବନି। ତାହେଲେ ଗସାଗୁ କେତେ ହେଲା ନା 11। ଏବେ କ'ଣ କରିବା ନା ମାଇନସ୍ 22 ବାଇ 55କୁ, ତାହେଲେ ଏବେ କ'ଣ କରିବା ନା 55କୁ 11ରେ ହରଣ, 22କୁ ବି 11ରେ ହରଣ କରିଦେବା। ତାହେଲେ ଆନ୍ସର୍ କେତେ ହେବ ନା ମାଇନସ୍ 22କୁ 11 ହେଲେ ହେବ କେତେ ମାଇନସ୍ 2 ଡିଭାଇଡ଼େଡ଼ ବାଇ 55କୁ 11 ହେଲେ ହେବ 5। ତାହେଲେ ଆନ୍ସର୍ ହେବ ମାଇନସ୍ 2 ବାଇ 5। 2 ନମ୍ବର ଖରେ କହିଲା 16 ବାଇ ମାଇନସ୍ 24କୁ ପ୍ରାମାଣିକ ରୂପରେ ଲେଖିବାକୁ। ତାହେଲେ 16 ଓ 24ର ପ୍ରଥମେ କ'ଣ କରିବା ନା ଗସାଗୁ ନିର୍ଣ୍ଣୟ କରିବା। ତାହେଲେ 16 କମା 24 ଏ ଦୁଇଟା 4 କଟିବେ, 4 ଚଉ 16, 4 16 24, ପୁଣି 2 ଆଉ ଯେଉଁ 4 ଆଉ 6ଟା କ'ଣ 2ରେ କଟିବେ। ତାହେଲେ 2ରେ କାଟିଲେ 2 ଦୁଗୁଣେ 4, 2 3 6, ଏବେ ଆଉ କଟିବେନି। ତାହେଲେ ଗସାଗୁ କେତେ ହେଲା 4 ଗୁଣନ 2 ସମାନ 8। ତାହେଲେ କ'ଣ କରିବା ନା 16 ବାଇ ମାଇନସ୍ 24କୁ 8ରେ ହରଣ କରିବା, ଉଭୟ ଲବ ଆଉ ହରକୁ 8ରେ ହରଣ କରିବା। ତାହେଲେ 16କୁ 8ରେ ହରିଲେ ହେବ 2, ମାଇନସ୍ 24କୁ 8ରେ ହରିଲେ ହେବ କେତେ ମାଇନସ୍ 3। ତାହେଲେ ଆନ୍ସର୍ ହେବ ମାଇନସ୍ 2 ବାଇ 3। 2 ନମ୍ବର ଘରେ କହିଲା 77 ବାଇ 132। ତାହେଲେ 77 ଓ 132ର କ'ଣ କରିବା, ପ୍ରଥମେ ଗସାଗୁ ନିର୍ଣ୍ଣୟ କରିବା। ତାହେଲେ କେତେ ହେବ 77 132, ଏଟା 11 କଟିବ, 11 କାଟିଲେ 11 ସତା 77, 11 କାଟିଲେ 11 କେ 11, 2 ବଲା 11 ଦୁଗୁଣେ 22। ତାହେଲେ 7 ଆଉ 12 କଟିବନି, ତାହେଲେ ଗସାଗୁ କେତେ ହେବ ନା 11। ତେବେ କ'ଣ କରିବା, 77 ବାଇ 132କୁ ହରଣ କରିବା କେତେରେ ନା 11ରେ, ଉଭୟ ଲବ ହରକୁ କ'ଣ କରିବା ନା 11ରେ ହରଣ କରିବା। ତାହେଲେ କାଟିଲେ ହେବ କେତେ ନା 7, ଆକୁ 11 ହରଣ କଲେ ହେବ କେତେ 12। ତାହେଲେ ଆନ୍ସର୍ ହେବ 7 ବାଇ 12। 2 ନମ୍ବର ଘରେ କହିଲା 64 ବାଇ 24। ତାହେଲେ ଆଉ କ'ଣ କରିବା, 64 ଓ 24ର ଗସାଗୁ ନିର୍ଣ୍ଣୟ କରିବା। ତାହେଲେ ଲେଖିବା କେତେ 64 ଆଉ 24ର ଗସାଗୁ ପାଇଁ ଏଟା 4 କଟିବ, 4 କାଟିଲେ କେତେ ହେବ 4 କେ 4, 4 16 24, ସେମିତି 4 କାଟିଲେ 4 16 24। ପୁଣି ଏଇଟା କ'ଣ 2ରେ କଟିବ, 2 ଅଷ୍ଟା 16, 2 3 6। ତାହେଲେ ଏହାର ଗସାଗୁ କେତେ ହେଲା 4 ଗୁଣନ 2 କେତେ ନା 8। ତେବେ ଏବେ କ'ଣ କରିବା ନା 64 ବାଇ 24କୁ ଉଭୟ ଲବ ଆଉ ହରକୁ କ'ଣ 8ରେ ହରଣ କରିବା। ତାହେଲେ 8ରେ ହେଲେ ଏଇଟା ହେବ 8, ଆକୁ 8ରେ ହେଲେ ହେବ 3। ତାହେଲେ ଆନ୍ସର୍ ହେବ 8/3। 2 ନମ୍ବର ରୁହରେ କହିଲା -27 ବାଇ -15। ତାହେଲେ ପ୍ରଥମେ କ'ଣ କରିବା? -27 ଓ -15ର ଗସାଗୁ ନିର୍ଣ୍ଣୟ କରିବା। ତାହେଲେ ହେବ କେତେ? 27 ଆଉ 15 ମୁଁ ଗସାଗୁ ବାହାରି କରିଦେଉଛି। କେତେ ହେବ? 3ରେ କାଟିଲେ 3 ନୂଆ 27, 3 ପଞ୍ଚା 15, ଆଉ ଇଏ କଟିବ ନାହିଁ। ତାହେଲେ ଏଠି ଗସାଗୁ କେତେ ହେବ ନା 3। ତାହେଲେ ବର୍ତ୍ତମାନ କ'ଣ କରିବା? -27 ବାଇ 15, ଉଭୟ ଲବ ଆଉ ହରକୁ କ'ଣ କରିବା ନା 3 ଦ୍ୱାରା ହରଣ କରିବା। ତାହେଲେ ହରଣ କଲେ ଆନ୍ସର୍ କେତେ ହେବ? 3 ନୂଆ 27, ମାଇନସ୍ ଅଛି ତାହେଲେ -9 ହେବ। ସେ 3 ପଞ୍ଚା 15, ମାଇନସ୍ ଅଛି ବୋଲି -5 ହେବ। କ୍ୱେଶ୍ଚିନ୍ ନମ୍ବର 3ରେ କହିଲା -55 ବାଇ -27କୁ ପ୍ରାମାଣିକ ରୂପରେ ପ୍ରକାଶ କରିବାର ସୋପାନ ଗୁଡ଼ିକ ଲେଖ। ତାହେଲେ ଲେଖିବା ପ୍ରଥମେ କ'ଣ? ସୋପାନ 1 କ'ଣ ନା ମାଇନସ୍ ଖାଲି 55 ଓ -27ର ପ୍ରଥମେ କ'ଣ କରିବା? ଗସାଗୁ। ତାହେଲେ ହେବ କେତେ ନା 55 ଆଉ 27ର ମୁଁ ଏଠି ଗସାଗୁ କଲି। ଯଦି ମୁଁ 11ରେ ଏଟା କେତେ 3ରେ କଟିବ ବୋଧେ, କେତେ? ହଁ, 3ରେ କଟିବ। ଯଦି 3 ତ କଟିବନି, ଛାଡ଼, 9ରେ ବି କଟିବନି। ତାହେଲେ ଦୁଇଟା ସଂଖ୍ୟା ପରସ୍ପରରେ କଟୁନାହାନ୍ତି, ତାହେଲେ ଗସାଗୁ କେତେ ହେବ ନା 1। ତାପରେ ସୋପାନ 2 କରିବା। ସୋପାନ ନମ୍ବର 2ରେ କ'ଣ କରିବା? ଉଭୟ ଲବ ଓ ହରକୁ 1 ଦ୍ୱାରା ଭାଗ କରାଯିବ। ତାହେଲେ କେତେ ଅଛି? -55 ବାଇ -27। ଆକୁ ଭାଗ କରିବା କେତେରେ ନା ଉଭୟକୁ 1 ଦ୍ୱାରା ଭାଗ କଲି। ତାହେଲେ ଆନ୍ସର୍ କେତେ ହେବ? -55 ବାଇ -27। କ୍ୱେଶ୍ଚିନ୍ ନମ୍ବର 4ରେ କହିଲା ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟା ରେଖା ଉପରେ ଦର୍ଶାଅ। ତ ପ୍ରଥମେ କହିଛି କେତେ? 2/3। ତାହେଲେ 2/3ଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଲେଖିବା 2/3 ପ୍ରକୃତ ଭଗ୍ନ ସଂଖ୍ୟା ହୋଇଥିବାରୁ ଏହା 0ରୁ 1 ମଧ୍ୟରେ ରହିବ। ତାହେଲେ ବର୍ତ୍ତମାନ ସଂଖ୍ୟା ରେଖା କରିବା। ତାହେଲେ ଲେଖିଲି 0 1। ପ୍ରଥମ ସଂଖ୍ୟା କେତେ ହେବ? 1/3। ଦ୍ୱିତୀୟ ସଂଖ୍ୟା ହେବ 2/3। ତାପରେ ସଂଖ୍ୟାଟା ହେବ 3/3 ବା 1। ମୁଁ 2/3 ପଚାରିଛି, 2/3 ହେବ ଏଇ ସଂଖ୍ୟାଟି। 4 ନମ୍ବର ଖରେ କହିଛି -4/5। 4/5ଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ଯେହେତୁ ମାଇନସ୍ ଅଛି ତାହେଲେ ଋଣାତ୍ମକ ପ୍ରକୃତ ଭଗ୍ନ ସଂଖ୍ୟା ହେବ। ତାହେଲେ ଲେଖିବା କ'ଣ? -4/5 ପ୍ରକୃତ ଭଗ୍ନ ସଂଖ୍ୟା ଓ ଋଣାତ୍ମକ ହୋଇଥିବାରୁ ଏହା 0ରୁ -1 ମଧ୍ୟରେ ରହିବ। ତାହେଲେ ଏବେ କ'ଣ କରିବା ନା ସଂଖ୍ୟା ରେଖାଟା କରିବା। ତାହେଲେ ଏଇପଟଟା ହେବ 0, ଏଇଟା ହେବ -1। ଆମକୁ ଦେଇଛି କେତେ? -4/5। ତାହେଲେ ଏଇଟା ହେବ -1/5, 2/5, -2/5, -3/5, ଏଇଟା ହେବ -4/5। କାରଣ ଏଇଟା ହେଇଯିବ କେତେ? -5/5 ବା -1। ନମ୍ବର ଗରେ କହିଛି -8/3। ଏଇଟା ଗୋଟେ ଅପ୍ରକୃତ ସଂଖ୍ୟା, ପୁଣି ଋଣାତ୍ମକ ସଂଖ୍ୟା। ଆଗ ତାକୁ ମିଶ୍ର ଭଗ୍ନ ସଂଖ୍ୟା କରିଦେବା। ତାହେଲେ 3 ଦୁଗୁଣେ 6, 2 ମିଶିଲେ 8 ହେବ। ତାହେଲେ ଏଇଟା କେଉଁଠୁ କେଉଁ ଭିତରେ ରହିବ? -2ରୁ -3 ମଧ୍ୟରେ ରହିବ। ତାହେଲେ ସଂଖ୍ୟା ରେଖା କରିବା। ଏଇଟା ଲେଖିଲେ -2, ଏଇଟା ଲେଖିବା କେତେ ନା -3। ତା ପ୍ରଥମ ସଂଖ୍ୟାଟା -1/3, ଦ୍ୱିତୀୟ ସଂଖ୍ୟାଟା -2/3, ତାପରେ -3/3/1। ତାହେଲେ ଏଠି ଲେଖିବା କେତେ ନା -2/3। -2/3 ନା ଆନ୍ସର୍ ଥିଲା କେତେ? 8/3, -8/3। ଘରେ କହିଛି 5/2, ତାହେଲେ ଏଇ ସଂଖ୍ୟାଟା ଅପ୍ରକୃତ ଭଗ୍ନ ସଂଖ୍ୟା, ଆକୁ ମିଶ୍ର ଭଗ୍ନ ସଂଖ୍ୟା କରିବା। 2 ଦୁଗୁଣେ 4, 1 ମିଶିଲେ ହେବ କେତେ? 5। ତାହେଲେ ଏଇଟା କାହାର ଭିତରେ ରହିବ? 2ରୁ 3 ମଧ୍ୟରେ ରହିବ। ତାହେଲେ ଏବେ ସଂଖ୍ୟା ରେଖାଙ୍କନ କରିବା। ଏଟା 2ରୁ 3 ଭିତରେ ରହିବ, ତାହେଲେ 2 3 ଲେଖିଲେ ପ୍ରଥମଟା ହେବ 1/2, ତାପରଟା 2/2/1। ତାହେଲେ ଏଇ ପଏଣ୍ଟଟା ହେବ କେତେ ନା 5/2।